ଦର୍ଶକ ବନ୍ଧୁ, 22 ଏପ୍ରିଲ ପହଲଗାଁଓ ଆତଙ୍କବାଦୀ ଆକ୍ରମଣ। ଯେଉଁମାନେ ସେ ଛାତିଥରା ଦୃଶ୍ୟ ଦେଖିଛନ୍ତି, ସମସ୍ତେ ଅନୁଭବ କରିଛନ୍ତି ସେ ଦୁଃଖ, ସମସ୍ତେ ଅନୁଭବ କରିଛନ୍ତି ସେ ଆଖିର ଲୁହର କାହାଣୀ। ଏବଂ ପହଲଗାଁଓ ଆତଙ୍କବାଦୀ ଆକ୍ରମଣର ଜବାବ ଯେ ଏଭଳି ଦିଆଯିବ, ସେ କଥା ହୁଏତ ଆତଙ୍କବାଦୀମାନେ କେବେ କଳ୍ପନା କରିନଥିଲେ। ଯେଉଁଦିନ 26 ଜଣ ନାରୀଙ୍କ ମୁଣ୍ଡରୁ ସିନ୍ଦୁର ଲିଭି ଯାଇଥିଲା, ସେଇଦିନ ହିଁ ରିଭେଞ୍ଜର କାହାଣୀ ଆରମ୍ଭ ହୋଇଥିଲା ଏବଂ ସେ ପ୍ରତିଶୋଧ ଆଜି ସାରା ଭାରତ ଦେଖିଛି। ସେ ନାରୀ ଆଖିର ଲୁହରେ ଭାସିଯାଇଛି ଆତଙ୍କୀଙ୍କ ଆଡ୍ଡା। ଏବଂ ଦେଶବାସୀଙ୍କୁ ଇଏ ଆଜି ଗୋଟିଏ କଥା କହୁଛି କି ଯେଉଁ ସିନ୍ଦୁର ସମସ୍ତଙ୍କ ମୁଣ୍ଡରେ ଥିଲା ସେ 26 ନାରୀଙ୍କର, ଯାହାକୁ ଲିଭେଇ ଦେଇଥିଲେ ଆତଙ୍କବାଦୀମାନେ, ସେମାନଙ୍କର 9ଟି ଆଡ୍ଡାକୁ ଆଜି ଧ୍ୱଂସ କରିଛି ଭାରତୀୟ ସେନା ଅପରେସନ ସିନ୍ଦୁର। ଏବଂ ଇଏ ଯେଉଁ ବିଜୟର ଗାଥା ରହିଛି, ଇଏ ବିଜୟର ଗାଥା ଶୁଣାଇଥିଲେ ଦୁଇ ଜଣ ନାରୀ। ସେଇ ବୀର ନାରୀଙ୍କ ମୁହଁରୁ ସାରା ଦେଶ ଶୁଣିଥିଲା ଇଏ ବିଜୟର ଗାଥା। ଗତକାଲି ଯେତେବେଳେ ରାତିରେ ପାକିସ୍ତାନ ଉପରେ ଆକ୍ରମଣ ହେଇଥିଲା, ଇଟାର ଜବାବ ପଥରରେ ଦେଇଥିଲେ ଭାରତୀୟ ସେନା। ଏବଂ ବୁଧବାର ସକାଳୁ ସକାଳୁ ଆକ୍ରମଣ ସମ୍ପର୍କରେ ପୁରା ଦେଶରେ ଖେଳି ଯାଇଥିଲା ବିଦ୍ୟୁତ ବେଗରେ ଏ ଖବର। ବିସ୍ତୃତ ଭାବେ ଇଏ ଘଟଣା କେମିତି ଘଟିଲା, କିଭଳି ଭାବେ ଅପରେସନ ସିନ୍ଦୁର ହେଇଥିଲା, ଇଏ ସମ୍ପୂର୍ଣ୍ଣ ଘଟଣାକୁ ଦୁଇ ବୀର ନାରୀ ଆଜି ବଖାଣିଥିଲେ ଦେଶ ଆଗରେ। ଇଏ ମହିଳା ଅଧିକାରୀଙ୍କୁ ନେଇ ବର୍ତ୍ତମାନ ଚର୍ଚ୍ଚା, ଯିଏ ଗଣମାଧ୍ୟମକୁ ପୁରା କାହାଣୀକୁ ନେଇ ସମ୍ବୋଧିତ କରିଥିଲେ, ଯେଉଁମାନେ ଇଏ ଏୟାର ଷ୍ଟ୍ରାଇକ୍ରେ ସାମିଲ ମଧ୍ୟ ଥିଲେ। ସେ ଦୁଇ ଜଣ ମହିଳାଙ୍କୁ ନେଇ ବର୍ତ୍ତମାନ ଚର୍ଚ୍ଚା ହେଉଛି, ସେ ଦୁଇ ଜଣ ଅଫିସରଙ୍କୁ ନେଇ ଚର୍ଚ୍ଚା ହେଉଛି, ସେ ଦୁଇ ଜଣ ବୀର ନାରୀଙ୍କୁ ନେଇ ଚର୍ଚ୍ଚା ହେଉଛି, ସେ ଭାରତର କନ୍ୟାଙ୍କୁ ନେଇ ଚର୍ଚ୍ଚା ହେଉଛି, କର୍ଣ୍ଣେଲ ସୋଫିଆ କ୍ୟୁରେସି ଏବଂ ୱିଙ୍ଗ କମାଣ୍ଡର ଭୂମିକା ସିଂ। ଇଏ ଦୁଇ ଜଣ ଯେତେବେଳେ ଗଣମାଧ୍ୟମ ଆଗରେ ଏ ବିଜୟର ଗାଥା ଶୁଣାଉଥିଲେ, ସମସ୍ତେ ଚାହିଁ ରହିଥିଲେ ସେ ଦୁଇ ଜଣଙ୍କୁ କି କିଭଳି ଭାବେ ସେମାନେ ସାହସର ସହିତ ଯାଇଥିଲେ, ଏୟାର ଷ୍ଟ୍ରାଇକ୍ କରିଥିଲେ, ସମ୍ପୂର୍ଣ୍ଣ ଟିମ୍ ସୁରକ୍ଷିତ ଭାବେ ଫେରିଥିଲା 9ଟି ଜାଗାରେ। ବୈଦେଶିକ ସଚିବ ବିକ୍ରମ ମିଶ୍ରି ମଧ୍ୟ ଗଣମାଧ୍ୟମରେ ସୂଚନା ଦେଇଛନ୍ତି ଏବଂ ଏ ଦୁଇ ମହିଳା ଅଧିକାରୀ ଯିଏ ଗଣମାଧ୍ୟମକୁ ସମ୍ପୂର୍ଣ୍ଣ ଘଟଣା କହିଥିଲେ, ଭାରତୀୟ ନାରୀଙ୍କର ସିନ୍ଦୁର ପୋଛିଥିବା ଶୈତାନଙ୍କ ପ୍ରତିଶୋଧର କଥା ସାରା ଦେଶକୁ ଶୁଣାଇଛନ୍ତି ଏ ଦୁଇ ନାରୀ ଅଧିକାରୀ। ଏହାଠାରୁ ବଡ଼ ସମ୍ମାନ ଭାରତୀୟ ନାରୀଙ୍କ ପାଇଁ ଆଉ କ'ଣ ବା ହେଇପାରେ? ଯେଉଁ ନାରୀମାନଙ୍କ ମୁଣ୍ଡରୁ ସିନ୍ଦୁର ପୋଛିଥିଲେ ସେ ଆତଙ୍କବାଦୀମାନେ, ସେଇ ସିନ୍ଦୁରର ଜବାବ ଆଜି ରକ୍ତରେ ଦେଇଛନ୍ତି ଭାରତୀୟ ଯବାନମାନେ। 9ଟି ସ୍ଥାନରେ ଏୟାର ଷ୍ଟ୍ରାଇକ୍ କରିଛନ୍ତି, ପାକିସ୍ତାନର 4, ପାକିସ୍ତାନ ଅକୁପାଏଡ୍ କାଶ୍ମୀର ପିଓକେରେ 5। କର୍ଣ୍ଣେଲ ସୋଫିଆ କ୍ୟୁରେସି ଗଣମାଧ୍ୟମରେ ସୂଚନା ଦେଇ କହିଛନ୍ତି କି ମଙ୍ଗଳବାର ବିଳମ୍ବିତ ରାତି ପ୍ରାୟ 1:05ରେ ଅପରେସନ ଆରମ୍ଭ ହୋଇଥିଲା। ରାତି 1:30 ବେଳକୁ, ଅର୍ଥାତ୍ ମାତ୍ର 25 ମିନିଟ୍ ପରେ ଅପରେସନ ସିନ୍ଦୁର ସରିଯାଇଥିଲା। ଏବଂ ଇଏ ଯେଉଁ ମାତ୍ର 25 ମିନିଟ୍ର ଅପରେସନ ଥିଲା, ଇଏ 25 ମିନିଟ୍ରେ ଛାରଖାର ହେଇଯାଇଥିଲା ଆତଙ୍କୀଙ୍କ ଆଡ୍ଡା। ଆତଙ୍କୀଙ୍କ 9ଟି ଠିକଣାରେ ଏୟାର ଷ୍ଟ୍ରାଇକ୍ କରି ଶିବିରକୁ ଧ୍ୱଂସ କରିଦେଇଥିଲେ ଭାରତୀୟ ସେନାମାନେ। ୱିଙ୍ଗ କମାଣ୍ଡର ବ୍ୟୋମିକା ସିଂ ମଧ୍ୟ କହିଥିଲେ ଇଏ ବିଜୟର ଗାଥା। ପାକିସ୍ତାନ 30 ବର୍ଷ ଭିତରେ ଆତଙ୍କୀ ଫ୍ୟାକ୍ଟ୍ରି ତିଆରି କରିଛି। ମୁଜାଫରବାଦରେ ଲସ୍କର ତାଲିମ ଶିବିର ଉପରେ ଆକ୍ରମଣ କରି ଉଡ଼ାଇ ଦିଆଯାଇଛି ଟ୍ରେନିଂ ସେଣ୍ଟର, ଯେଉଁଠି ଆତଙ୍କବାଦୀମାନେ ପାଠ ପଢ଼ୁଥିଲେ, ଟ୍ରେନିଂ ନେଉଥିଲେ, ଶିକ୍ଷା ନେଉଥିଲେ, କେମିତି ଜୀବନ ନିଆଯିବ, ରକ୍ତରେ ହୋଲି ଖେଳାଯିବ। ଏହାକୁ ଟପ୍ ଆତଙ୍କୀମାନେ ଏଠାକୁ ଆସୁଥିଲେ ଏବଂ ପାଠ ପଢ଼ାଉଥିଲେ, ଟ୍ରେନିଂ ଦେଉଥିଲେ ସେଇମାନଙ୍କୁ ଯେଉଁମାନେ ଆତଙ୍କୀ କାର୍ଯ୍ୟକଳାପରେ ସାମିଲ ହେଉଥିଲେ। କିନ୍ତୁ ଏ ଦୁଇ ମହିଳା ଅଫିସରଙ୍କୁ ନେଇ ଆଜି ସାରା ଦେଶ ଗର୍ବିତ, ଏ ଦୁଇ ଜଣ ବ୍ୟୋମିକା ଏବଂ ସୋଫିଆଙ୍କ ପାଇଁ, ଯେଉଁମାନେ ବିଜୟର ଗାଥାକୁ ଗଣମାଧ୍ୟମ ଆଗରେ କହିଥିଲେ। ସେ 25 ମିନିଟ୍ର କାହାଣୀ, 9ଟି ଟାର୍ଗେଟ, ପଏଣ୍ଟ ବ୍ଲାଙ୍କ ରେଞ୍ଜରୁ ମୁଣ୍ଡରେ ଗୁଳି ମାରିଥିଲେ ଆତଙ୍କୀ ଏବଂ ଆଜି 9ଟି ଆଡ୍ଡା, ମାନେ ତାଙ୍କର ସମ୍ପୂର୍ଣ୍ଣ ଭାବେ ଆଡ୍ଡାକୁ ଧ୍ୱଂସ କରିଦେଇଛନ୍ତି ଭାରତୀୟ ଯବାନମାନେ। ଅପରେସନ ସିନ୍ଦୁର ଆଜି ପୁରା ବିଶ୍ୱ ଦେଖିଛି, ଯେଉଁଠିକି 26 ପର୍ଯ୍ୟଟକଙ୍କ ମୃତ୍ୟୁ ପରେ ସେମାନଙ୍କ ପତ୍ନୀଙ୍କ ମୁଣ୍ଡରୁ ଲିଭି ଯାଇଥିବା ସିନ୍ଦୁରର ଜବାବ ଆଜି ଭାରତୀୟ ସେନା ଦେଇଛନ୍ତି। ଜୈଶ ମହମ୍ମଦର ଠିକଣା ଉପରେ ଏୟାର ଷ୍ଟ୍ରାଇକ୍ କରାଯାଇଥିଲା, ଲସ୍କର ଇ ତୋଇବାର ଠିକଣା ଉପରେ ଏୟାର ଷ୍ଟ୍ରାଇକ୍ କରାଯାଇଥିଲା। ପାକିସ୍ତାନର ଆତଙ୍କୀ ଶିବିରକୁ ଟାର୍ଗେଟ କରିଥିଲେ ଭାରତୀୟ ଯବାନମାନେ। ହିଜବୁଲ ମୁଜାହିଦିନର କେତେକ ଠିକଣା ଉପରେ ମଧ୍ୟ ଏୟାର ଷ୍ଟ୍ରାଇକ୍ କରି ସମ୍ପୂର୍ଣ୍ଣ ଧ୍ୱଂସ କରିଦେଇଛନ୍ତି ଯବାନମାନେ। 25 ମିନିଟ୍ର ଏହି ଅପରେସନ ଆତଙ୍କବାଦୀ ସଫା। ରାତି 1:05ରେ ଆରମ୍ଭ, 1:30ରେ ଶେଷ। 25 ମିନିଟ୍ ଭିତରେ ଚାଲିଥିବା ଏ ତାଣ୍ଡବରେ 9ଟି ଆଡ୍ଡା ଧ୍ୱଂସ ହୋଇଥିଲା। 3 ଦଶନ୍ଧି ଧରି ଆତଙ୍କବାଦୀଙ୍କୁ ପାଳିଥିବା ପାକିସ୍ତାନକୁ ଇଏ କଡ଼ା ଜବାବ, ଯାହା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଥିଲେ, ଆତଙ୍କବାଦୀମାନେ କେବେ କଳ୍ପନା କରିନଥିବେ ଆମେ ଏଭଳି ପ୍ରତିଶୋଧର ଜବାବ ଦେବୁ, ଏବଂ ଯେଉଁ ଜବାବ ସାରା ବିଶ୍ୱର କାନରେ ଗୁଞ୍ଜରିତ ହେଉଛି, ଭାରତ ଇଟାର ଜବାବ ପଥରରେ ଦେଇପାରେ। 22 ଏପ୍ରିଲର ସେଇ ଘଟଣା ସମସ୍ତଙ୍କର ମନରେ ଜଳଜଳ କରି ଦିଶୁଛି। ଇଏ ଚାରିଟି ଜାଗା ସାହିବନାଲ, ମେହନୁମାଜୟା, ଭିମ୍ବେର ଏବଂ ମୁର୍ଦିକେ। ଏ ଚାରିଟି ଜାଗାରେ ଯେତେବେଳେ ରାଫେଲ ଗର୍ଜିଥିଲା, ଇଏ ଚାରିଟି ଜାଗାରେ ଯେତେବେଳେ ସୁଖୋଇ ଗର୍ଜିଥିଲା, ସେତେବେଳେ ପ୍ରତ୍ୟେକ ଆତଙ୍କବାଦୀଙ୍କ ଆଡ୍ଡାସ୍ଥଳୀ ଧ୍ୱଂସ ହୋଇଯାଇଥିଲା, ମାଟିରେ ମିଶିଥିଲା। ଏବଂ ଏ ବିଜୟର ଗାଥା ଦୁଇ ଜଣ ମହିଳା ଅଫିସର ହିଁ କହିଥିଲେ। କୋଟଲି ସର୍ଜରୀ ଏବଂ କୋଟଲି ଗୁଲପୁର ଏବଂ ବାହାବଲପୁର, ଇଏ ଚାରିଟି ଜାଗା ଆପଣ ଦେଖନ୍ତୁ, ଯାହାର ଭିଡ଼ିଓ ଜାରି ହୋଇଛି, କିଭଳି ଭାବେ ସେମାନଙ୍କୁ ଜବାବ ଦିଆଯାଇଥିଲା। ସମ୍ପୂର୍ଣ୍ଣ ଭାବେ 9ଟି ଜାଗାରେ ଆତଙ୍କୀ ହମଲା ହେଇଛି ଗତକାଲି ରାତି ତମାମ। ଏବଂ ଯେଉଁ ଦୁଇ ଜଣ ମହିଳାକୁ ନେଇ ଚର୍ଚ୍ଚା ହେଉଛି, ତା ଭିତରେ ଭୂମିକା ୱିଙ୍ଗ କମାଣ୍ଡର, ତାଙ୍କ ନାଁକୁ ସେ ନିଜେ ସାର୍ଥକ କରିଛନ୍ତି। ଭୂମିକା ସିଂ ନିଜ ନାଁକୁ ସାରା ଦେଶ ଆଗରେ ସୁନା ଝିଅ ସାର୍ଥକ କରିଛନ୍ତି। ଅପରେସନ ସିନ୍ଦୁରର ଗାଥା କହି ନିଜେ ସାମିଲ ହୋଇ ଭାରତୀୟ ନିରୀହ ନାରୀମାନଙ୍କର ଆଖି ଲୁହର ବଦଲା ବାୟୁସେନା ନେଇଛି। ସେ ନେଇ ଦେଶବାସୀଙ୍କୁ ସୂଚନା ପ୍ରଦାନ କରିଛନ୍ତି ଏହି ଭାରତୀୟ ବୀର ନାରୀ କର୍ଣ୍ଣେଲ ସୋଫିଆ କ୍ୟୁରେସି ଏବଂ ବାୟୁସେନାର ୱିଙ୍ଗ କମାଣ୍ଡର ଭୂମିକା ସିଂ। ତେବେ ଜାତୀୟ ସ୍ତରରେ ଚର୍ଚ୍ଚା ଭୂମିକା ସିଂଙ୍କୁ ନେଇ, କାହିଁକିନା ତାଙ୍କ ନାଁ ଯେମିତି ଭୂମିକା, ତାର ଅର୍ଥ ହେଉଛି ଆକାଶର କନ୍ୟା। ପିଲାବେଳୁ ସେ ଆକାଶର କନ୍ୟା ଯଦିଓ ନାଁ ପାଇଥିଲେ, ଉଡ଼ିବାକୁ ତାଙ୍କର ଇଚ୍ଛା ଥିଲା ଏବଂ ସେଇ ଇଚ୍ଛାକୁ ନେଇ ସେ ଆଗକୁ ବଢ଼ିଥିଲେ। ପିଲାଟି ଦିନରୁ ଯେଉଁ ଆଶା, ଯେଉଁ ଆକାଂକ୍ଷା, ଯେଉଁ ସ୍ୱପ୍ନ ଥିଲା, ତାକୁ ସେ ସାକାର କରିଛନ୍ତି। ଭୂମିକା ଆଜି ପାଲଟିଛନ୍ତି ଦେଶର ସୁନା ଝିଅ। ସେ ନ୍ୟାସନାଲ କ୍ୟାଡେଟ୍ କୋର୍ସ ବା ଏନ୍ସିସିରେ ଯୋଗ ଦେଇଥିଲେ। ତାପରେ ଇଞ୍ଜିନିୟରିଂ କରିବା ପରେ ଶେଷରେ ସଶସ୍ତ୍ର ବାହିନୀରେ ଯୋଗ ଦେବାରେ ସେ ହେଉଛନ୍ତି ତାଙ୍କ ପରିବାରର ପ୍ରଥମ ସଦସ୍ୟ। 2019 ମସିହା ଡିସେମ୍ବର 18 ତାରିଖ ତାଙ୍କୁ ଭାରତୀୟ ସେନାର ଫ୍ଲାଇଂ ଶାଖାରେ ହେଲିକପ୍ଟର ପାଇଲଟ ଭାବେ ସ୍ଥାୟୀ କମିଶନ ଦିଆଯାଇଥିଲା। 25,000ରୁ ଅଧିକ ଘଣ୍ଟା ଉଡ଼ାଣ ସହିତ ଭୂମିକା ଚେତକ ଏବଂ ଚିତା ଭଳି ହେଲିକପ୍ଟର ମଧ୍ୟ ପରିଚାଳନା କରିଛନ୍ତି। 2020 ମସିହାରେ ଅରୁଣାଚଳ ପ୍ରଦେଶରେ ଏକ ପ୍ରମୁଖ ଉଦ୍ଧାର କାର୍ଯ୍ୟର ନେତୃତ୍ୱ ନେଇଥିଲେ ଭୂମିକା। 2021 ମସିହାରେ ତାଙ୍କ ସାହସ ପୁଣି ଥରେ ପ୍ରମାଣିତ ହୋଇଥିଲା କି ଏଭଳି ଜଣେ ବୀର ନାରୀ ଯେ ଭାରତ ପାଇଛି, ତା ସେଥିରେ ଆଉ କୌଣସି ସନ୍ଦେହ ନଥିଲା, ଯେତେବେଳେ ସେ ମାଉଣ୍ଟ ମଣିରଙ୍ଗ 21,650 ଫିଟ୍ରେ ଗୋଟେ ସମ୍ପୂର୍ଣ୍ଣ ମହିଳା ତ୍ରିସେବା ପର୍ବତାରୋହଣର ଅଭିଯାନରେ ଯୋଗ ଦେଇଥିଲେ। ତ ଇଏ ହେଉଛି ଭୂମିକାଙ୍କ କାହାଣୀ, ପରିବାରର ପ୍ରଥମ, ଏବଂ ଯେଉଁଭଳି ଭାବେ ସେ ସାହସିକତାର ପରିଚୟ ଦେଇଛନ୍ତି, ଆଜି ସାରା ଦେଶ ତାଙ୍କୁ ସାଲ୍ୟୁଟ୍ କରୁଛି।
Sindoor was launched by Indian Armed Forces to deliver justice to the victims of Pahalgam terror attack and their families. 9 terrorist camps were targeted and successfully destroyed. Over the last 3 decades, Pakistan has systematically built terror infrastructure. It is a complex web of recruitment and indoctrination centers, training areas for initial and refresher courses, and launch pads for handlers. These camps are located both in Pakistan as well as Pakistan occupied Jammu and Kashmir areas. Some of the well-known training camps are located, as you can see on the screen. They are distributed from Sawai Nala in the north, counting to approximately 21, ending at Bahawalpur to the south.
इन लक्ष्यों का चयन विश्वसनीय इंटेलिजेंस सूचनाओं के आधार पर हुआ ताकि आतंक गतिविधियों की रीढ़ तोड़ी जा सके और यह खास ध्यान दिया गया कि निर्दोष नागरिकों और सिविलियन इंस्टॉलेशन को नुकसान न पहुंचे।
ଇଏ ତ ଗଲା ଭୂମିକାଙ୍କ କଥା। ଆଉ ଜଣେ ବୀର ନାରୀ ସେନାର କର୍ଣ୍ଣେଲ ସୋଫିଆ କ୍ୟୁରେସି। ଭାରତୀୟ ସେନାରେ ଏମିତି ଏକ ନାଁ ଯିଏ ଆଗ୍ରହ, କଠିନ ପରିଶ୍ରମ ଆଉ ନେତୃତ୍ୱର ଏକ ଉଦାହରଣ ପାଲଟିଛନ୍ତି। ସେ ସେତେବେଳେ ଚର୍ଚ୍ଚାକୁ ଆସିଥିଲେ ଯେତେବେଳେ ତାଙ୍କୁ ଫୋର୍ସ 18 ଅନ୍ତର୍ଗତ 18ଟି ଦେଶର ବହୁରାଷ୍ଟ୍ରୀୟ ସୈନ୍ୟ ଅଭ୍ୟାସରେ ଭାରତ ପକ୍ଷରୁ କମାଣ୍ଡ କରିବାର ସୁଯୋଗ ମିଳିଥିଲା ଏବଂ ସେ ହେଉଛନ୍ତି ପ୍ରଥମ ମହିଳା। ସେହି ସମୟରେ ସେ ଏକମାତ୍ର ମହିଳା ଥିଲେ ଯିଏ କୌଣସି ଦେଶର ସୈନ୍ୟ ୟୁନିଟ୍ର କମାଣ୍ଡ କରୁଥିଲେ। ସେ 40 ଜଣିଆ ଭାରତୀୟ ସୈନିକ ଦଳର ନେତୃତ୍ୱ ନେଇଥିଲେ। ଗୁଜରାଟର ସୋଫିଆ ବାୟୋକେମିଷ୍ଟ୍ରିରେ ସ୍ନାତକୋତ୍ତର କରିଛନ୍ତି, ଯାହା ତାଙ୍କ ପାଠପଢ଼ା ଏବଂ ସେନା ତାଲିମ ମଧ୍ୟରେ ଏକ ଉତ୍ତମ ସମନ୍ୱୟ ଥିବା ଦର୍ଶାଏ। ସେ ସିଗ୍ନାଲ କୋର୍ସରୁ ଆସିଛନ୍ତି, ଯାହା ସେନାର ଯୋଗାଯୋଗ ଏବଂ ସୂଚନା ପ୍ରଣାଳୀ ପାଇଁ ଦାୟୀ। 2006ରେ ସେ ଜାତିସଂଘ ଶାନ୍ତିରକ୍ଷା ମିଶନ ଅଧୀନରେ କଙ୍ଗୋରେ ନିଯୁକ୍ତ ହୋଇଥିଲେ ଏବଂ 6 ବର୍ଷରୁ ଅଧିକ ସମୟ ଧରି ଶାନ୍ତି ମିଶନରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଆସୁଛନ୍ତି। ତାଙ୍କୁ ଶାନ୍ତିରକ୍ଷା ତାଲିମ ଗୋଷ୍ଠୀରୁ ମନୋନୀତ କରାଯାଇଥିଲା, ଯାହା ଅନ୍ତର୍ଜାତୀୟ ମିଶନ ପାଇଁ ସର୍ବୋତ୍ତମ ତାଲିମ ପ୍ରଦାନ କରେ। ତାଙ୍କର ସେନା ସହିତ ପୁରୁଣା ସମ୍ପର୍କ ଅଛି ଏଇଥିପାଇଁ, କାହିଁକିନା ତାଙ୍କ ପରିବାରର ସମସ୍ତେ ସେନା ଅଧିକାରୀ। ତାଙ୍କ ଜେଜେବାପା ସେନାରେ ଥିଲେ ଏବଂ ତାଙ୍କ ବାପା ସେନାରେ ଥିଲେ। ତାଙ୍କ ସ୍ୱାମୀ ମଧ୍ୟ ମେକାନାଇଜ୍ ଇନଫାଣ୍ଟ୍ରିର ଜଣେ ଅଧିକାରୀ। ବୁଧବାର ସକାଳେ ଅପରେସନ ସିନ୍ଦୁରର ପ୍ରେସମିଟ୍ କରାଯାଇଥିଲା ଏବଂ ଏଥିରେ ସବିଶେଷ ସୂଚନା ଦେଇଥିଲେ ସୋଫିଆ। ସେ କହିଥିଲେ କି 22 ଏପ୍ରିଲରେ ପହଲଗାଁରେ ଯେଉଁ ଆକ୍ରମଣ ହୋଇଥିଲା, ଏଥିରେ 26 ପର୍ଯ୍ୟଟକଙ୍କର ମୃତ୍ୟୁ ଘଟିଥିଲା। ଏହାପରେ ଭାରତ ଆଜି ଭୋରୁ ଅପରେସନ ସିନ୍ଦୁର ଜାରି କରିଛି ଏବଂ ପହଲଗାଁଓ ଆତଙ୍କବାଦୀ ଆକ୍ରମଣର ଅତ୍ୟନ୍ତ ବର୍ବର ଥିଲା ଏବଂ ପରିବାର ସାମ୍ନାରେ ତାଙ୍କ ସଦସ୍ୟଙ୍କୁ ଯେଉଁଭଳି ହତ୍ୟା କରାଯାଇଥିଲା, ଆଜିର ଏ ଆକ୍ରମଣ ଉଦ୍ଦେଶ୍ୟ ହେଲା ଆତଙ୍କବାଦ ବିରୋଧରେ ଭାରତର ଅଧିକାର। ଭାରତ ସରକାର ଆତଙ୍କବାଦୀଙ୍କୁ ଟାର୍ଗେଟ କରି ଆଜିର ଏ ଅପରେସନ ସିନ୍ଦୁର ଜାରି କରିଛନ୍ତି ବୋଲି ସୋଫିଆ ସାରା ବିଶ୍ୱବାସୀଙ୍କୁ ସୂଚନା ଦେଇଥିଲେ।
सिंदूर 22 अप्रैल को पहलगाम में हुए वीभत्स आतंकवादी हमले के शिकार मासूम नागरिकों व उनके परिवारों को न्याय देने के लिए लॉन्च किया गया था। इस कार्रवाई में 9 टेररिस्ट कैंप्स को टारगेट किया गया और पूरी तरह से इसे बर्बाद किया गया। पाकिस्तान में पिछले 3 दशकों से टेरर इंफ्रास्ट्रक्चर का निर्माण हो रहा है। इसमें recruitment, indoctrination centres, training areas व लॉन्च पैड शामिल थे, जो पाकिस्तान और पाक अधिकृत जम्मू कश्मीर POJK दोनों में फैले हैं। सबसे पहले सवाई नाला कैंप मुजफ्फराबाद, जो कि POJK के लाइन ऑफ कंट्रोल से 30 किलोमीटर दूर है, यह एक लश्कर तैयबा का ट्रेनिंग सेंटर था। जैश ए मोहम्मद का मुख्यालय था। यहाँ पर रिक्रूटमेंट, ट्रेनिंग व इंडोक्ट्रिनेशन का केंद्र भी था। शीर्ष आतंकी अक्सर यहाँ आते थे। मैं आप सबको बताना चाहती हूँ कि किसी भी सैन्य ठिकाने का निशाना नहीं बनाया गया और अभी तक किसी तरह की नागरिक क्षति की रिपोर्ट नहीं है।
अब यह है कि प्राउड है इस चीज़ का कि लड़की ने हमारी एक बहुत अच्छा काम किया, ये अपने देश के लिए कुछ किया हमारे बारे में। अब हम तो उम्र हो गई, अभी क्या है, बांग्लादेश की लड़ाई लड़े, अब एज हो गई, अब दिमाग में ये आता है अगर हमको अभी मौका दिया जाए तो हम उनको ख़त्म करें पाकिस्तानियों को। प्राउड है ना कि वो गई, हमारी पैतृकता में है ये। मेरे फादर भी आर्मी में थे, ग्रैंड फादर आर्मी में थे, मैं आर्मी में था, अब वो आर्मी में गई है, वो पैतृकता में है।
कि जो उन्होंने ये खेल खेला था उसका बदला लिया और हमारी माँ बहनों का जो सिंदूर था उसका हमने मुकाबला कर लिया, बदला ले लिया और इसी तरह से आगे और लेते रहे। वो बचपन में थे, मेरी दोनों बेटियां ट्विंस हैं, एक थोड़ी छोटी बेटी है मेरी, एक ये बड़ी है। पढ़ाई लिखाई से जब वो पढ़ती थी तो उसको बहुत शौक होता था हर चीज़ को कि ये भाई बहुत कोई फायरिंग कर रहा है बच्चों के खेल का, तो उसको बहुत शौक था कि मेरे पापा मेरे दादा सब लोग हैं आर्मी में तो हम रहेंगे। उनकी दादी भी कहानी सुनाती थी अपनी, तो बोलती मैं बड़ी होंगी तो मैं भी आर्मी में जाऊँ।
ସୋଫିଆ କ୍ୟୁରେସିଙ୍କର ବାପା ମାଙ୍କର ପ୍ରତିକ୍ରିୟା ଆପଣ ଶୁଣୁଥିଲେ। ସେଇ ଜୋଶ, ସେଇ ଦେଶପ୍ରେମ ସେଇ ହୃଦୟରେ ରହିଛି। 17 ବର୍ଷ ବୟସରୁ ସେନାରେ ଯୋଗ ଦେଇଥିବା ସୋଫିଆ ମାତ୍ର 35 ବର୍ଷରେ ପାଲଟିଛନ୍ତି ଦେଶ ପାଇଁ ଗର୍ବ।